ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗତକାଲି ମୁଁ ଆପଣମାନଙ୍କୁ ଲାଇଭ୍ରେ କହିଥିଲି ଆସନ୍ତାକାଲି ମୁଁ ଆପଣମାନଙ୍କୁ ମାରଣ ବିଦ୍ୟା କହିବି ବୋଲିକି। କାହିଁକିନା ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, କେବଳ ଭଲ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କର କ'ଣ ହୁଏ, ଅଯଥାରେ ଶତ୍ରୁମାନେ ବଢ଼ିଯାଆନ୍ତି। ଆଉ ସେ ଶତ୍ରୁମାନେ ସବୁବେଳେ ସେମାନଙ୍କୁ ହଇରାଣ ହରକତ କରନ୍ତି, ଏମିତିକି ତାଙ୍କ ଜୀବନ ନେବା ପାଇଁ ମଧ୍ୟ ସେମାନେ ପଛାନ୍ତି ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଆପଣ ଯଦି ଆଗକୁ ବଢ଼ୁଛନ୍ତି, ଯଦି ଆପଣଙ୍କର ମାନ ସମ୍ମାନ ଅଛି, ଯଦି ଆପଣମାନଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଶତ୍ରୁ ବଢ଼ିବେ ହିଁ ବଢ଼ିବେ। ଆଉ ସେହି ଶତ୍ରୁମାନେ ଆପଣମାନଙ୍କୁ କେବେ ହେଲେ ମଧ୍ୟ ଶାନ୍ତିରେ ରଖାଇ ଦେବେ ନାହିଁ। ହୁଏତ ଆଜି ଆପଣଙ୍କ ସହିତ କଳି ଝଗଡ଼ା କରିବେ, ନଚେତ୍ ସେମାନେ ଆପଣଙ୍କୁ ମନ୍ତ୍ରତନ୍ତ୍ର ଯନ୍ତ୍ର ମାଧ୍ୟମରେ କ୍ଷୟକ୍ଷତି ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ଆପଣମାନଙ୍କୁ ସେମିତିକା ଶତ୍ରୁମାନଙ୍କ ଦମନ ପାଇଁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯେଉଁ ତାନ୍ତ୍ରିକ ବିଧି ଦ୍ୱାରା ଆପଣମାନେ ସେହି ଜଣେକୁ କ'ଣ, ତାର ବଂଶସାରକୁ ବିନାଶ କରିପାରିବେ। ଆଉ ମୁଁ ଯାହା କହିବି ସେଥିରେ ଆପଣଙ୍କୁ ମନ୍ତ୍ର ମଧ୍ୟ ଆବଶ୍ୟକ ନାହିଁ। ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନେ ଅତି ସହଜରେ ଏହିସବୁକୁ ପ୍ରୟୋଗ କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ପ୍ରତି ବିପଦ ହୋଇନି ସେତେବେଳେ ପର୍ଯ୍ୟନ୍ତ ଏହିସବୁକୁ ପ୍ରୟୋଗ କରିବେ ନାହିଁ, କିମ୍ବା ଆପଣଙ୍କ ଘରର କୌଣସି ନାରୀ ପ୍ରତି ଅବମାନନା ହୋଇନି ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏହି ପ୍ରୟୋଗ କରିବେ ନାହିଁ। ଆଉ ଗୋଟିଏ କଥା ମଧ୍ୟ ଜାଣି ରଖନ୍ତୁ, ଯେକୌଣସି ମାରଣ ବିଦ୍ୟା ତାହା ଦୋଧାରୀ ତଲୱାର, ବୁଝିଲେ କି ନାହିଁ, ଦୁଇ ପଟେ ଧାର ଥାଏ। ତେଣୁ ଏପଟେ ମାରିଲେ ମଧ୍ୟ କଟିଯିବ, ସେପଟୁ ମାରିଲେ ମଧ୍ୟ କଟିବ। ଅର୍ଥାତ୍ ଛୋଟିଆ ଛୋଟିଆ କଥାରେ ଯଦି କୌଣସି ଲୋକକୁ ମାରଣ ବିଦ୍ୟା ପ୍ରୟୋଗ କରନ୍ତି, ତାହେଲେ ଆପଣ ଯାହାକୁ ମାରିବେ ତାହା ଉପରେ ଲାଗୁ ହେବ ନାହିଁ, କିନ୍ତୁ ଯିଏ ମାରିଥାଏ ତାହା ଉପରେ ସେସବୁ ଲାଗୁ ହୁଏ। ଆଉ ଯାହା ଉପରେ ଆପଣ ଏହି ମାରଣ ବିଦ୍ୟା ପ୍ରୟୋଗ କରୁଛନ୍ତି, ପ୍ରଥମେ ତାହାର ନାମ ଜାଣିବା ଆବଶ୍ୟକ, ତାହାର ଜାତି ଗୋତ୍ର ଜାଣିବା ଆବଶ୍ୟକ, ରାଶି ନକ୍ଷତ୍ର ଜାଣିବା ଆବଶ୍ୟକ। ଯେତେବେଳେ ତାର ରାଶି ନକ୍ଷତ୍ର ଗ୍ରହ ଏସବୁ ଦୁର୍ବଳ ଥିବ, ସେହି ସମୟରେ ଆପଣମାନେ ଏହି ମାରଣ ବିଦ୍ୟା ପ୍ରୟୋଗ କରିବେ। ବର୍ତ୍ତମାନ ସେହି ଚମତ୍କାରୀ ମାରଣ ବିଦ୍ୟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ କ୍ୟାଲେଣ୍ଡର ଦେଖି ନିଅନ୍ତୁ, ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି ସେହିଦିନ ଦିନ 12ଟାରେ ହେଉ କିମ୍ବା ରାତ୍ରି 12ଟାରେ ହେଉ, ଯେକୌଣସି ଶ୍ମଶାନରୁ ଆପଣମାନେ ଯେକୌଣସି ମନୁଷ୍ୟର ହାଡ଼କୁ ଆଣିବେ। ଆଉ ହାଡ଼ର ଲମ୍ବ ହୋଇଥିବ 4 ଆଙ୍ଗୁଳ। ଆପଣଙ୍କ ହାତରେ ମାପିବେ, ଆପଣଙ୍କ ଆଙ୍ଗୁଠିରେ ମାପିବେ 4 ଆଙ୍ଗୁଳ, ଆଉ ସେଇଟାକୁ କାଟିଦେବେ, 4 ଆଙ୍ଗୁଳ ବିଶିଷ୍ଟ କରିବେ। ଆଉ ସେଇ ହାଡ଼ଟିକୁ ଆପଣମାନେ କ'ଣ କରିବେ, ଆପଣମାନଙ୍କ ଶତ୍ରୁ ଘରେ ନେଇକି ଚୁପଚାପ ଯେକୌଣସି ସ୍ଥାନରେ ପୋତି ଦେବେ। ସେହି ଘରେ ଯେଉଁମାନେ ବାସ କରୁଥିବେ ସେମାନଙ୍କର ଧୀରେ ଧୀରେ ମୃତ୍ୟୁ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି, ଏଥିରେ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ କିମ୍ବା ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, କାହିଁକିନା ମୁଁ ଅଲରେଡ଼ି ଏଇଟାକୁ ସିଦ୍ଧି କରିଛି। ଆଉ ମୁଁ ଆପଣମାନଙ୍କୁ ବାଧ୍ୟ ହୋଇକି କହୁଛି, କାହିଁକିନା ଦେଖନ୍ତୁ, ମୁଁ ଗତକାଲି ଗୋଟିଏ ଲାଇଭ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଆପଣମାନେ ହେଲେ ମୋର ଶିଷ୍ୟ, ଆଉ ମୁଁ କାହାର କ୍ଷତି ଚାହେଁନି। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଭଲ ଭଲ କଥା, ଭଲ ଭଲ ଜିନିଷ ବିଷୟରେ ଭିଡ଼ିଓ ମାଧ୍ୟମରେ କହିଥାଏ। ତଥାପି ମୋତେ ଜଣେ ବ୍ୟକ୍ତି ଗାଲିଗୁଲଜ କରିଥିଲା। ତେଣୁ ମୁଁ ଭାବୁଛି, ଦେଖନ୍ତୁ, ଆପଣମାନେ ଏହି ସଂସାରରେ ଅନେକ ଲୋକ ଅଛନ୍ତି, ମୋ ପରି ଲୋକକୁ ଯଦି ଅଯଥାରେ ଲୋକମାନେ ଗାଲିଗୁଲଜ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ତ ନିଶ୍ଚିତ ଭାବରେ କେହି ନା କେହି ଗାଲିଗୁଲଜ କରୁଥିବେ, ଆଉ ଆପଣମାନଙ୍କର ଶତ୍ରୁ ନିଶ୍ଚୟ ଥିବେ। ତେଣୁ ସେମାନଙ୍କୁ ଉଚିତ ରାସ୍ତା, ଉଚିତ ଦଣ୍ଡ ଦେବା ପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହି ପ୍ରୟୋଗ ବିଧି କହିଛି। କିନ୍ତୁ ଗୋଟିଏ କଥା ଆପଣମାନେ ଧ୍ୟାନ ଦେବେ, ଯଦି ଆପଣମାନେ ଏହି ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦିନସାରା ଭାବିବେ, ଭଲ ଭାବେ ଭାବିବେ, ଆଉ ମାରଣ ବିଦ୍ୟା ତା ପ୍ରତି କଲେ ଉଚିତ ହେବ କି? ଯେତେବେଳେ ଆପଣମାନଙ୍କ ମନଟି, ଆପଣଙ୍କର ଆତ୍ମାଟି କହିବ ହଁ ଚଳିବ, ତାହେଲେ ଆପଣମାନେ ଏହି ବିଦ୍ୟା ପ୍ରୟୋଗ କରନ୍ତୁ। ପ୍ରଥମେ ତାହାର ରାଶି, ଗୋତ୍ର, ନକ୍ଷତ୍ର ଏସବୁ ଦେଖିକି ହିଁ ଏସବୁ କରିବେ। କିନ୍ତୁ ଗୋଟିଏ କଥା ମଧ୍ୟ ଧ୍ୟାନ ଦେବେ, ଯଦି ଆପଣଙ୍କର ରାଶି, ନକ୍ଷତ୍ର, ଗ୍ରହ ଏସବୁ ଦୁର୍ବଳ ଥିବ ଆଉ ଆପଣଙ୍କ ଶତ୍ରୁର ସବଳ ଥିବ, ସେହି ସମୟରେ କଦାପି ଆପଣମାନେ କୌଣସି ମାରଣ ବିଦ୍ୟା ପ୍ରୟୋଗ କରିବେ ନାହିଁ, ସେଇଟା ବିପରୀତ ହୋଇଥାଏ।